ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଏପ୍ରିଲ 15, ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଘରେ ଛୋଟ ଝିଅ ଥିଲେ ମିଳିବ 5000 ଟଙ୍କା, ସରକାର ଖୁବ୍ ଶୀଘ୍ର କରିବେ ଘୋଷଣା। ଏହା ସହିତ ବର୍ଷା ସମ୍ପର୍କିତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସବୁ ରହିଛି। ପରୀକ୍ଷା ସମ୍ପର୍କିତ ଅନେକ ବଡ଼ ଖବର ଆସିଛି। ଏହା ସହିତ କେଉଁଠାରେ କେଉଁ ନିୟମ ଲାଗିଲା ତ କେଉଁଠାରେ କେଉଁ ଯୋଜନା ଆରମ୍ଭ ହେବାକୁ ଯାଉଛି, ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ସବୁ ବଡ଼ ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଯିବା ପୂର୍ବରୁ ଭିଡ଼ିଓକୁ ସର୍ବପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମ୍ବର 1, ଯୁକ୍ତ 2 ପରୀକ୍ଷା କିପରି ଆସିବ ପ୍ରଶ୍ନପତ୍ର? ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଶେଷ ହୋଇଛି। ଆସନ୍ତା 28 ତାରିଖରୁ ଥିଓରି ପରୀକ୍ଷା ଆରମ୍ଭ ହେବ। ପରିଷଦ ପକ୍ଷରୁ ଥିଓରି ପରୀକ୍ଷାକୁ ନେଇ ପ୍ରଶ୍ନପତ୍ର ଢାଞ୍ଚା ଜାରି କରାଯାଇଛି। ପରିଷଦ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ମୁତାବକ 2020-21 ଶିକ୍ଷାବର୍ଷର ସଂକ୍ଷିପ୍ତ ପାଠ୍ୟକ୍ରମ ଆଧାରରେ ପ୍ରଶ୍ନପତ୍ର ଆସିବ। ପ୍ରଶ୍ନପତ୍ରରେ ମୋଟ ମାର୍କ 50%, 1 ନମ୍ବର ସମ୍ବଳିତ ମଲ୍ଟିପୁଲ୍ ଚଏସ୍ ରହିବ। ତେବେ ପରୀକ୍ଷା ପୂର୍ବରୁ ଆସନ୍ତା 18 ତାରିଖ ମଧ୍ୟରେ ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ଲଗାଇବାକୁ ନିର୍ଦ୍ଦେଶ ଜାରି ହୋଇଛି। ନମ୍ବର 2, ଦିଲ୍ଲୀରେ ବଢ଼ୁଛି କରୋନା, ହୋଇପାରେ ଲକଡାଉନ୍। ଦିଲ୍ଲୀରେ କରୋନା ସଂକ୍ରମଣ ବଢ଼ୁଥିବା ଦେଖି ଦିଲ୍ଲୀ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ସହରରେ ସଂକ୍ରମଣ ରୋକିବାକୁ ଆସନ୍ତା 20 ତାରିଖରେ ବିଚାର ବିମର୍ଶ କରିବାକୁ ଏକ ବୈଠକ ଡାକିଛି। ତେବେ ଏହି ବୈଠକରେ କରୋନାକୁ ରୋକିବାକୁ ଦିଲ୍ଲୀରେ ଲାଗିପାରେ ଲକଡାଉନ୍ କିମ୍ବା ଜାରି ହୋଇପାରେ କଡ଼ା ନିୟମ। ଏହା ସହିତ ଦିଲ୍ଲୀର କିଛି ସ୍କୁଲରେ ଏବେ ପିଲାମାନେ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏଥିପାଇଁ ସରକାର ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଗାଇଡ଼ଲାଇନ୍ ଅନୁସାରେ ଯଦି କୌଣସି ସ୍କୁଲରେ ଜଣେ ବି ପିଲା କରୋନାରେ ପଜିଟିଭ୍ ହୁଅନ୍ତି, ତେବେ ତୁରନ୍ତ ସେ ସ୍କୁଲକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 3, ଆସିଲା ନୂଆ ପଞ୍ଜିକା। ପଣା ସଂକ୍ରାନ୍ତି ଅବସରରେ ନୂତନ ପଞ୍ଜିକା ଲାଗୁ ହୋଇଛି ଓଡ଼ିଶାରେ। ଏହାକୁ ଓଡ଼ିଆ ନବବର୍ଷ ଭାବରେ ମଧ୍ୟ ପାଳନ କରାଯାଇଛି। ତେବେ ଜାଣନ୍ତୁ ପଞ୍ଜିକାରେ କ'ଣ ଆସିଛି। ଜ୍ୟୋତିର୍ବିଦଙ୍କ ପାଞ୍ଜି ଗଣନା ଅନୁସାରେ ଏଥର ରାଜ୍ୟରେ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଘଟିବ। ଅର୍ଥନୈତିକ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ହେବ। ରାଜ୍ୟ ସରକାରଙ୍କ ଲୋକପ୍ରତିନିଧି ତଥା ସରକାରୀ ଅଧିକାରୀମାନେ ଦୁର୍ନୀତିଗ୍ରସ୍ତ ହେବେ। ମନ୍ତ୍ରିମଣ୍ଡଳ ଏବଂ ପ୍ରଶାସନିକ କ୍ଷେତ୍ରରେ ବ୍ୟାପକ ଅଦଳବଦଳ ହେବ। ତେଣୁ ରାଜ୍ୟ ସରକାରଙ୍କୁ କଠୋର ପଦକ୍ଷେପ ନେବାକୁ ପଡ଼ିବ। ତେବେ ପ୍ରଧାନମନ୍ତ୍ରୀଙ୍କ ପଞ୍ଚମରେ ବୃହସ୍ପତି ଏବଂ ବିଛା ରାଶି ଯୋଗୁଁ ତାଙ୍କର ଜନପ୍ରିୟତା ବୃଦ୍ଧି ପାଇବ। ସେହିପରି ବର୍ଷ ସାରା ଶନି ଏବଂ ବୃହସ୍ପତି ଗୃହସ୍ଥରେ ଅବସ୍ଥାପନ କରୁଥିବାରୁ ଶ୍ରୀମନ୍ଦିରରେ ବିଭିନ୍ନ ସମସ୍ୟା ମୁଣ୍ଡ ଟେକିବ। ଅନ୍ୟପଟେ ଜୁଲାଇ ଠାରୁ ଅକ୍ଟୋବର ମାସ ମଧ୍ୟରେ ବାତ୍ୟା ହେଲେ ମଧ୍ୟ ବିଶେଷ ଧନ ଜୀବନ ହାନି ହେବ ନାହିଁ। ବର୍ଷା ହେଲେ ମଧ୍ୟ ଏ ବର୍ଷ ଚାଷୀମାନଙ୍କର ବିଶେଷ କ୍ଷତି ହେବ ନାହିଁ। ଅନ୍ୟ ଫସଲ ଅପେକ୍ଷା ଧଳା ଧାନ ଫସଲ ଏ ବର୍ଷ ଭଲ ହେବ ଏବଂ ରୁଷ ୟୁକ୍ରେନ ଯୁଦ୍ଧ ଖୁବ୍ ଶୀଘ୍ର ଅବସାନ ଘଟିବ, ଆଉ ଏଥିରେ ଭାରତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ଏହା ସହିତ ଚଳିତ ଏପ୍ରିଲ ମାସ ସୁଦ୍ଧା କରୋନା ମହାମାରୀ ସମ୍ପୂର୍ଣ୍ଣ ବିଲୋପ ହୋଇଯିବ ବୋଲି ଜ୍ୟୋତିର୍ବିଦମାନେ କହିଛନ୍ତି। ନମ୍ବର 4, ମାଲକାନଗିରିକୁ ଉଡ଼ିବ ବିମାନ। ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର 4 ଦିନିଆ କୋରାପୁଟ ଓ ମାଲକାନଗିରି ଜିଲ୍ଲା ଗସ୍ତରେ ଅଛନ୍ତି। ଏହି ଅବସରରେ ଶ୍ରୀ ମହାପାତ୍ର କହିଛନ୍ତି, 2024 ମସିହା ମାର୍ଚ୍ଚ ମାସ ସୁଦ୍ଧା ମାଲକାନଗିରି ଜିଲ୍ଲାକୁ ଉଡ଼ିବ ବିମାନ। ଏୟାର ଷ୍ଟ୍ରିପ୍ ଲାଗି ଜମି ଓ ଜଙ୍ଗଲ ଅଧିଗ୍ରହଣ ସରିଛି। ଖୁବ୍ ଶୀଘ୍ର ଟେଣ୍ଡର ଆହ୍ୱାନ କରାଯିବ। ନମ୍ବର 5, ଆଜିଠାରୁ ନବରଙ୍ଗପୁରରେ ଆରମ୍ଭ ହେବ ବାୟୁ ସ୍ୱାସ୍ଥ୍ୟ ସେବା। ଉପାନ୍ତ ଜିଲ୍ଲାରେ ମିଳିବ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା। ନବରଙ୍ଗପୁର ଜିଲ୍ଲାରେ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଶୁକ୍ରବାର ଅର୍ଥାତ୍ ଆଜିଠାରୁ ଏହାକୁ ଆରମ୍ଭ କରାଯିବାକୁ ଥିବାବେଳେ ଏଥିନେଇ ପଞ୍ଜୀକରଣ ମଧ୍ୟ ଷ୍ଟାର୍ଟ ହୋଇସାରିଛି। ନମ୍ବର 6, ଦେଖିବାକୁ ଭୁଲିବେନି କାଲି ଗୋଲାପୀ ଜହ୍ନ। ଆସନ୍ତା 16 ତାରିଖ ଅର୍ଥାତ୍ ଶନିବାର ଦିନ ଆକାଶରେ ଦେଖିବାକୁ ମିଳିବ ଗୋଲାପୀ ଜହ୍ନ। ଆକାଶରେ ଅନେକ ପୂର୍ଣ୍ଣିମା ତିଥିରେ ସମ୍ପୂର୍ଣ୍ଣ ଧଳା ବା ଲାଲ ଜହ୍ନ ଦେଖିବାକୁ ମିଳିଥାଏ, କିନ୍ତୁ ଆସନ୍ତାକାଲି 16 ତାରିଖରେ ଗୋଲାପୀ ଜହ୍ନ ଆକାଶରେ ଦେଖାଯିବ। ବିଭିନ୍ନ ଅନ୍ତର୍ଜାତୀୟ ବିଜ୍ଞାନ ସମ୍ପର୍କିତ ଖବରକାଗଜ ଗୁଡ଼ିକ ଏନେଇ ଖବର ପ୍ରସାରଣ କରିଛନ୍ତି। ତେବେ ନାସାର କହିବା ଅନୁସାରେ ଏହି ଗୋଲାପୀ ଜହ୍ନ ଶୁକ୍ରବାର ଭୋର ସମୟରୁ ଆରମ୍ଭ ହେବ, ଯାହାକି ଶନିବାର ମଧ୍ୟ ଦେଖାଯିବ। କିଛି ଦେଶରେ ଏହା 3 ଦିନ ପର୍ଯ୍ୟନ୍ତ ଦେଖାଦେବ। ନମ୍ବର 7, 15 ବର୍ଷରେ ହେବ ଅଖଣ୍ଡ ଭାରତ। ଅଖଣ୍ଡ ଭାରତ ଏଜେଣ୍ଡା ଆରଏସ୍ଏସ୍ ପାଇଁ ସବୁବେଳେ ଗୁରୁତ୍ୱପୂର୍ଣ୍ଣ।
ଚଳିତ ଥର ସଂଘ ଚାଳକ ମୋହନ ଭାଗବତ ଏହାକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ସ୍ୱାମୀ ବିବେକାନନ୍ଦ ଏବଂ ମହର୍ଷି ଅରବିନ୍ଦଙ୍କ ସ୍ୱପ୍ନର ଅଖଣ୍ଡ ଭାରତ 10ରୁ 15 ବର୍ଷ ମଧ୍ୟରେ ନିର୍ମାଣ ହୋଇଯିବ। ଏହାକୁ କେହି ଅଟକାଇ ପାରିବେ ନାହିଁ। ଯିଏ ପ୍ରତିବନ୍ଧକ ସାଜିବ, ସିଏ ମାଟିରେ ମିଶିବ। ନମ୍ବର 8, ମାସ ଶେଷ ସୁଦ୍ଧା ପିସିସି ପରିବର୍ତ୍ତନ। ପିସିସି ସଭାପତି ପରିବର୍ତ୍ତନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ସେ କହିଛନ୍ତି, କଂଗ୍ରେସରେ ଏବେ ସଭାପତି ପରିବର୍ତ୍ତନ କରିବାର ସମୟ ଆସିଛି। ମୋତେ କଲେ ବି ଚଳିବ, ନ କଲେ ମଧ୍ୟ ଚଳିବ। ଏହା ସହିତ କଂଗ୍ରେସ ବଞ୍ଚିଲେ ଦେଶ ବଞ୍ଚିବ ବୋଲି ମଧ୍ୟ ସେ କହିଛନ୍ତି। ଏହାରି ଭିତରେ ବାରବାଟୀ ବିଧାୟକ ମହମ୍ମଦ ମୋକିମ କହିଛନ୍ତି କି ଚଳିତ ମାସ ଶେଷ ସୁଦ୍ଧା ରାଜ୍ୟରେ ପିସିସି ସଭାପତି ପରିବର୍ତ୍ତନ ହେବ ବୋଲି ସେ କହିଛନ୍ତି। ନମ୍ବର 9, ନୀଳମାଧବ ପୀଠର ଉନ୍ନତି ହେବ। 5ଟି ସଚିବ ଭି.କେ. ପାଣ୍ଡିଆନ ଆଜି କଣ୍ଟିଲୋ ନୀଳମାଧବ ପୀଠର ପରିଦର୍ଶନ କରିବା ସହିତ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ପୀଠର ଉନ୍ନତି ସମ୍ପର୍କରେ ସ୍ଥାନୀୟ ଲୋକ ଏବଂ ସେବାୟତମାନଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ଏଥି ନିମନ୍ତେ ଏକ ଖୁବ୍ ଶୀଘ୍ର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ନିମନ୍ତେ ଉପସ୍ଥାପନ କରାଯିବ ବୋଲି ଜଣାପଡ଼ିଛି। ଖୁବ୍ ଶୀଘ୍ର କଣ୍ଟିଲୋ ନୀଳମାଧବ ମନ୍ଦିର ବିକାଶ ହେବ। ନମ୍ବର 10, ଝୁଲି ରହିଲା ପରିକଳ୍ପନା ପ୍ରକଳ୍ପ। 2021-22ରେ ସର୍ଭେ ସରିଥିଲା। ସର୍ଭେ ରିପୋର୍ଟରେ ଅତ୍ୟାଧୁନିକ ରେଳପଥ ନିର୍ମାଣ ହେବ ବୋଲି ମଧ୍ୟ ସୂଚନା ଦିଆଗଲା। ଏହି କାରଣରୁ ପ୍ରସ୍ତାବିତ ପୁରୀ କୋଣାର୍କ ରେଳପଥ ନିମନ୍ତେ 500 କୋଟି ଟଙ୍କା ଦାବି କରାଯାଇଥିଲା। କିନ୍ତୁ ଚଳିତ ବର୍ଷ ରେଳ ବଜେଟରେ ଏହି ରେଳପଥ ପାଇଁ ଟଙ୍କାଟିଏ ଅନୁମୋଦନ ବ୍ୟବସ୍ଥା ହୋଇନଥିଲା। ଏହି କାରଣରୁ ପୁରୀ କୋଣାର୍କ ରେଳପଥ ପରିକଳ୍ପନା ଝୁଲି ରହିଲା। ନମ୍ବର 11, ରାଜ୍ୟରେ ରେକର୍ଡ କରୁଛି ଗ୍ରୀଷ୍ମ। ତାପମାତ୍ରା ବଢ଼ି ଚାଲିଛି, ଜଳୁଛି ପୁରା ଓଡ଼ିଶା। ତେବେ ସୋନପୁର ହୋଇଛି ଦେଶର ସବୁଠାରୁ ଉତ୍ତପ୍ତ ସହର। 44.2 ଡିଗ୍ରୀ ସେଲସିୟସ ତାପମାତ୍ରା ସହିତ ସୋନପୁର ହୋଇଛି ଦେଶର ସବୁଠାରୁ ଉତ୍ତପ୍ତ ସହର। ଏହା ସହିତ ରାଜ୍ୟରେ 16ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ତେବେ ଏପ୍ରିଲ ମାସରେ କାଳବୈଶାଖୀ ହୋଇନଥିବାରୁ ତାପମାତ୍ରା ବୃଦ୍ଧି ପାଉଥିବା କୁହାଯାଉଛି। ଆଜି ମଧ୍ୟ ଗ୍ରୀଷ୍ମ ଲହରୀ ଜାରି ରହିବ ବୋଲି ପାଣିପାଗ ବିଭାଗ କହିଛି। ତେବେ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ କାଳବୈଶାଖୀ ବର୍ଷା ପାରେ। ନମ୍ବର 12, ଚଳିତ ବର୍ଷ ସ୍ୱାଭାବିକ ରହିବ ମୌସୁମୀ ବର୍ଷା। ମୌସୁମୀକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଚଳିତ ବର୍ଷ ମୌସୁମୀ ବର୍ଷା ସ୍ୱାଭାବିକ ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସ୍ୱାଭାବିକ ରହିବ ଏବଂ ଜୁନରୁ ସେପ୍ଟେମ୍ବର ମଧ୍ୟରେ ରାଜ୍ୟରେ ଏବଂ ଦେଶରେ ଭଲ ବର୍ଷା ହେବ। ନମ୍ବର 13, ରିମାଣ୍ଡରେ ଗଲେ ଶିବ। ମାହାଙ୍ଗା କୁସୁପୁର ଗଣହତ୍ୟା ମାମଲା ଅଭିଯୁକ୍ତ ଶିବ ସାହୁକୁ 3 ଦିନିଆ ରିମାଣ୍ଡରେ ଆଣିଲା ମାହାଙ୍ଗା ପୋଲିସ। ଶିବର ମେଡିକାଲ ଟେଷ୍ଟ କରାଯିବା ପରେ ଜେରା କରିବ ପୋଲିସ। ତେବେ ଘଟଣାକୁ ନେଇ କ୍ରାଇମ୍ ରିକ୍ରିଏସନ୍ କରିପାରେ ମାହାଙ୍ଗା ପୋଲିସ। ବଡ଼ ଭାଇର ପରିବାରର 5 ସଦସ୍ୟଙ୍କୁ ହତ୍ୟା କରିଥିବା ସ୍ୱୀକାର କରିସାରିଛି ଶିବ ସାହୁ। ତେବେ ହତ୍ୟାର ସବୁଠାରୁ ବଡ଼ କାରଣ ହେଉଛି ପାଇଖାନା କଳି। ନମ୍ବର 14, ପୁଣି ବଢ଼ିଲା ସିଏନ୍ଜି ଦର। ଜାତୀୟ ରାଜଧାନୀ ଦିଲ୍ଲୀରେ ଗୁରୁବାର ଦିନ ସିଏନ୍ଜି ମୂଲ୍ୟ କିଲୋଗ୍ରାମ ପିଛା 2 ଟଙ୍କା 50 ପଇସା ବୃଦ୍ଧି ପାଇଛି ଏବଂ ପାଇପ୍ ରନ୍ଧନ ଗ୍ୟାସ୍ କିଲୋଗ୍ରାମ ପିଛା 4 ଟଙ୍କା 25 ପଇସା ବୃଦ୍ଧି ପାଇଛି। ଏହା ସହିତ ବର୍ତ୍ତମାନ ସିଏନ୍ଜି ଦର ଦିଲ୍ଲୀରେ 71 ଟଙ୍କା 61 ପଇସାରେ ପହଞ୍ଚିଲା। ନମ୍ବର 15, 100 ଦିନରେ 50,000 ଗୋରୁ ଆଶ୍ରୟସ୍ଥଳୀ ନିର୍ମାଣ କରାଯିବ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗୁରୁବାର ଦିନ ରାଜ୍ୟର କୃଷି ଏବଂ ଅନ୍ୟ ସହଯୋଗୀ ବିଭାଗର ଅଧିକାରୀମାନଙ୍କୁ 100 ଦିନ ମଧ୍ୟରେ 50,000 ବୁଲା ଗାଈଗୋରୁମାନଙ୍କ ପାଇଁ ଆଶ୍ରୟସ୍ଥଳୀ ନିର୍ମାଣ କରିବାକୁ କହିଛନ୍ତି। ଏହା ସହିତ ଦ୍ୱିତୀୟ କାର୍ଯ୍ୟକାଳରେ 6 ମାସ ମଧ୍ୟରେ 1 ଲକ୍ଷ ବୃଦ୍ଧି କରାଯିବ ଗୋରୁ ଆଶ୍ରୟସ୍ଥଳ। ଏ ନେଇ ନିର୍ଦ୍ଦେଶ ଜାରି କରିଛନ୍ତି ଯୋଗୀ ଆଦିତ୍ୟନାଥ। ନମ୍ବର 16, ପ୍ରଧାନମନ୍ତ୍ରୀ ମ୍ୟୁଜିୟମର ଉଦ୍ଘାଟନ, ପ୍ରଥମ ଟିକେଟ୍ କିଣିଲେ ପ୍ରଧାନମନ୍ତ୍ରୀ ମୋଦି। ଜାତୀୟ ରାଜଧାନୀ ଦିଲ୍ଲୀରେ ଆଜି ତିନି ମୂର୍ତ୍ତି ମାର୍ଗରେ ପ୍ରଧାନମନ୍ତ୍ରୀ ସଂଗ୍ରହାଳୟର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 15,600 ବର୍ଗ ମିଟରରେ ନିର୍ମିତ ହୋଇଥିବା ଏହି ସଂଗ୍ରହାଳୟରେ ଭାରତର ସମସ୍ତ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ସମ୍ପର୍କରେ ତଥ୍ୟ ଉପସ୍ଥାପନ କରାଯାଇଛି। ତେବେ ପ୍ରଧାନମନ୍ତ୍ରୀ ପ୍ରଥମେ ଏହାର ଟିକେଟ୍ କିଣିବା ସହିତ ଏହାର ଭିତର ପରିଦର୍ଶନ କରିଥିଲେ। ନମ୍ବର 17, ରେଳବାଇର ବଡ଼ ନିଷ୍ପତ୍ତି।
ଟିକେଟ୍ ବୁକିଂକୁ ନେଇ ବୁଧବାର ଦିନ ଭାରତୀୟ ରେଳବାଇ ଏକ ବଡ଼ ନିଷ୍ପତ୍ତି ନେଇଛି। ଏବେ ଯାତ୍ରୀମାନଙ୍କୁ ଟ୍ରେନ୍ ଟିକେଟ୍ ବୁକିଂ କରିବା ସମୟରେ ଗନ୍ତବ୍ୟ ସ୍ଥଳର ଠିକଣା ଆଉ ଦେବାକୁ ପଡ଼ିବ ନାହିଁ। ତେବେ କରୋନା ମହାମାରୀ ଯୋଗୁଁ ଆଇଆର୍ସିଟିସି ୱେବସାଇଟ୍ ଏବଂ ଆପ୍ରେ ରେଳ ଟିକେଟ୍ ବୁକିଂ କରିବା ସମୟରେ ଗନ୍ତବ୍ୟ ସ୍ଥଳର ଠିକଣା ଦେବାକୁ ବାଧ୍ୟତାମୂଳକ କରାଯାଇଥିଲା। ନମ୍ବର 18, 2026ରେ ବୁଲେଟ୍ ଟ୍ରେନ୍ ପରୀକ୍ଷା। ବହୁ ପ୍ରତୀକ୍ଷିତ ମୁମ୍ବାଇ ଅହମ୍ମଦାବାଦ ବୁଲେଟ୍ ଟ୍ରେନ୍ ଚାଲିବା ତାରିଖ ଆସିବାକୁ ଯାଉଛି। ଗୁଜୁରାଟର ବିଲିମୋରା ଓ ସୁରତ ମଧ୍ୟରେ ଏହି ଟ୍ରେନ୍ କରିଡରର ପରୀକ୍ଷା 2026 ମସିହାରେ ହେବ। ବୁଲେଟ୍ ଟ୍ରେନ୍ ଘଣ୍ଟା ପ୍ରତି 350 କିଲୋମିଟରରୁ ଅଧିକ ବେଗରେ ଚାଲିବ। ଅହମ୍ମଦାବାଦ ମୁମ୍ବାଇ ମଧ୍ୟରେ ଏହି ଟ୍ରେନ୍ ମାତ୍ର 2 ଘଣ୍ଟା 58 ମିନିଟରେ ସମାପ୍ତ କରିବ ଯାତ୍ରା। ତେବେ ଏହାର ଗୁଜୁରାଟରେ ଆଠଟି ଓ ମହାରାଷ୍ଟ୍ରରେ ଚାରୋଟି ଷ୍ଟେସନ ରହିବ। ନମ୍ବର 19, ଛୋଟ ଝିଅଙ୍କୁ ମିଳିବ 5000 ଟଙ୍କା। ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ବିଷୟରେ ଆପଣ ଜାଣିଥିବେ। ଏଥିରେ ଆପଣଙ୍କୁ 5000 ଟଙ୍କା ମିଳୁଛି, ଯେଉଁ ମହିଳାମାନେ ପ୍ରଥମ ଥର ମା ହେଉଛନ୍ତି। କିନ୍ତୁ ଏବେ ଏଥିରେ ସରକାର ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏହି ସ୍କିମ୍ରେ ଏବେ ଦ୍ୱିତୀୟ ସନ୍ତାନ ପାଇଁ ମଧ୍ୟ ଲାଗୁ କରିବାକୁ ଯାଉଛନ୍ତି ସରକାର। Women's and child minister Smriti Irani କହିଛନ୍ତି ଯେ ବହୁତ ଜଲ୍ଦି ଏହାକୁ ଦ୍ୱିତୀୟ ସନ୍ତାନ ପାଇଁ ମଧ୍ୟ ଲାଗୁ କରାଯିବ। ଦ୍ୱିତୀୟ ସନ୍ତାନରେ ମଧ୍ୟ ମାଆମାନଙ୍କୁ 5000 ଟଙ୍କା ମିଳିବ, କିନ୍ତୁ ଦ୍ୱିତୀୟ ସନ୍ତାନ ଝିଅ ହୋଇଥିବା ଆବଶ୍ୟକ। ଦ୍ୱିତୀୟ ସନ୍ତାନ ଝିଅ ଜନ୍ମ ହେଲେ ହିଁ ଆପଣଙ୍କୁ ମିଳିବ ଏହି ଟଙ୍କା। ନମ୍ବର 20, ଘର ତିଆରି ପାଇଁ ମିଳିବ ଶସ୍ତା ଲୋନ୍। କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। କେନ୍ଦ୍ର ସରକାର ନିଜର କର୍ମଚାରୀମାନଙ୍କ ପାଇଁ ଘର ତିଆରି କରୁଥିବା ଲୋନ୍ ଉପରେ ସୁଧ କମାଇଛନ୍ତି। ହାଉସ୍ ବିଲ୍ଡିଂ ଆଡଭାନ୍ସ ସୁଧହାର ହ୍ରାସ କରିଛନ୍ତି ସରକାର। ହାଉସ୍ ବିଲ୍ଡିଂ ଲୋନ୍ର ସୁଧ 7.9 ଥିବାବେଳେ ଏବେ ଏହାକୁ ସରକାର 7.1 ପ୍ରତିଶତକୁ ହ୍ରାସ କରିଛନ୍ତି। ନମ୍ବର 21, ଟ୍ୱିଟର କିଣିବେ ଏଲନ୍ ମସ୍କ। ଟେସ୍ଲାର ସିଇଓ ତଥା ଏଲନ୍ ମସ୍କ ଟ୍ୱିଟରକୁ କିଣିବାକୁ ଏବେ ମନ ବଳାଇଛନ୍ତି। ଏଲନ୍ ମସ୍କ କହିଛନ୍ତି, ମୁଁ ଟ୍ୱିଟର କିଣିବାକୁ ଟ୍ୱିଟର ପାଇଁ 41 ବିଲିୟନ ଆରବ ଡଲାର ଅଫର ଦେଇଛି। ନିକଟରେ ସବୁଠାରୁ ଅଧିକ ଅଂଶଧନର ମାଲିକାନା ରଖିଥିବା ଇଲନ୍ ମସ୍କ ଏବେ ଟ୍ୱିଟର କିଣିବାକୁ ଟ୍ୱିଟରକୁ ପ୍ରସ୍ତାବ ଦେଇଛନ୍ତି। ନମ୍ବର 22, ହକି ବିଶ୍ୱକପ୍ ଲୋଗୋ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। 2023 ହକି ବିଶ୍ୱକପ୍ର ଲୋଗୋ ଉନ୍ମୋଚିତ। କଳିଙ୍ଗ ଷ୍ଟାଡିୟମରେ ଲୋଗୋ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। 2023ରେ ଓଡ଼ିଶାରେ ହେବ ହକି ବିଶ୍ୱକପ୍। 2023 ଜାନୁଆରୀ 13ରୁ 29 ଯାଏ ଚାଲିବ ବିଶ୍ୱକପ୍। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲାରେ ନିର୍ମିତ ହେଉଥିବା ବିର୍ସା ମୁଣ୍ଡା ଆନ୍ତର୍ଜାତିକ ହକି ଷ୍ଟାଡିୟମରେ ଖେଳାଯିବ ଏହି ମ୍ୟାଚ୍। ନମ୍ବର 23, ହ୍ୱାଟ୍ସଆପ୍ର ନୂଆ ଫିଚର। ହ୍ୱାଟ୍ସଆପ୍ ସବୁବେଳେ ଗ୍ରାହକମାନଙ୍କ ପାଇଁ ନୂଆ ଫିଚର ଆଣିଥାଏ। ଏବେ ଆଉ ଏକ ଫିଚର ଆସୁଛି, ଏହାର ନାମ ହେଉଛି ETA feature. ଏହି ଫିଚର ଦ୍ୱାରା ଫଟୋ, ଭିଡ଼ିଓ, ଡକ୍ୟୁମେଣ୍ଟ ଆଦି ସେୟାର କରିବା ବହୁତ ସହଜ ହୋଇଯିବ। ଆପଣମାନେ ଯେକୌଣସି ବଡ଼ ଡକ୍ୟୁମେଣ୍ଟ ସେୟାର କରୁଛନ୍ତି, ଏଣିକି ଏଥିରେ ଟାଇମ୍ ଜାଣିପାରିବେ, କେତେ ସମୟ ଲାଗିବ ଡକ୍ୟୁମେଣ୍ଟଟି ସେୟାର ହେବାକୁ। ନମ୍ବର 24, ଇମ୍ରାନ ଖାନଙ୍କ ବିରୋଧରେ ଆସିବ ଦେଶଦ୍ରୋହ ମାମଲା। ପାକିସ୍ତାନରେ ରାଜନୈତିକ ଅସ୍ଥିରତା ଲାଗି ରହିଥିବା ମଧ୍ୟରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୁଦ୍ଧରେ ଆସିପାରେ ଦେଶଦ୍ରୋହ ମାମଲା। ବିରୋଧୀଙ୍କୁ ମାତ ଦେବାକୁ ଇମ୍ରାନ ଖାନ ନେଇଥିବା ପଦକ୍ଷେପ ଗୁଡ଼ିକ ଅସାମ୍ବିଧାନିକ ବୋଲି କୁହାଯାଇଛି। ତେବେ ଏହାକୁ ନେଇ ତାଙ୍କ ନାଁରେ କୋର୍ଟରେ ରାଷ୍ଟ୍ରଦ୍ରୋହ ମାମଲା ରୁଜୁ କରାଯାଇପାରେ। ନମ୍ବର 25, ବଦଳିବେ ପାକିସ୍ତାନ ଆର୍ମି ମୁଖ୍ୟ। ପାକିସ୍ତାନର ସେନା ମୁଖ୍ୟ ଜେନେରାଲ କମର ଜାଭେଦ ବାଜୱା ଏବେ ତାଙ୍କର କାର୍ଯ୍ୟକାଳ ସରି ନଥିଲେ ମଧ୍ୟ ସେ ଚାକିରିରୁ ଅବସର ନେବେ। ସେ କହିଛନ୍ତି, ଚାକିରି ସମୟ ବଢ଼ାଇଲେ ବଢ଼ାଇବେ ନାହିଁ କିମ୍ବା ସେ ଚାକିରି ସମୟ ବଢ଼ିଲେ ମଧ୍ୟ ରଖିବେ ନାହିଁ। ନମ୍ବର 26, ନିଲାମ ହେବ ଜହ୍ନର ଧୂଳି। ଜହ୍ନରେ ପ୍ରଥମେ ପାଦ ରଖିଥିବା ବ୍ୟକ୍ତି ନୀଲ ଆର୍ମଷ୍ଟ୍ରଙ୍ଗ ଏବଂ ତାଙ୍କ ଦ୍ୱାରା ସଂଗୃହୀତ ହୋଇଥିବା ଚନ୍ଦ୍ରପୃଷ୍ଠର ବାଲିକୁ ଏବେ ନିଲାମ କରାଯିବ। 8 କୋଟିରୁ ଅଧିକ ଟଙ୍କାରେ ନିଲାମ କରାଯିବ। ନାସା କହିଛି, ଏହି ନିଲାମ ଇତିହାସରେ ପ୍ରଥମ ଥର ହେବାକୁ ଯାଉଛି। ତେବେ ଚନ୍ଦ୍ରପୃଷ୍ଠରୁ ଆସିଥିବା ନମୁନା ମଧ୍ୟରେ ରହିଛି 5 ଆଲୁମିନିୟମ ଷ୍ଟ୍ରବ, 10 ମିଲିଲିଟର କାର୍ବନ। ଏହାର ଭିତରେ ଚନ୍ଦ୍ରପୃଷ୍ଠର ଧୂଳି ଓ ପଥର ଗୁଣ୍ଡ ମଧ୍ୟ ରହିଛି। ନମ୍ବର 27, ଯୁଦ୍ଧକୁ ପୁରିଲା 50 ଦିନ। ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ 50 ଦିନ ପୁରିଛି। ତେବେ 50 ଦିନ ମଧ୍ୟରେ ଅର୍ଥନୀତିରେ ଛାରଖାର ହୋଇଯାଇଛି ୟୁକ୍ରେନ। ତେବେ ୟୁକ୍ରେନ ଉପରେ କବ୍ଜା କରିବା ରୁଷ ପାଇଁ ଏତେଟା ସହଜ ନୁହେଁ। ତେବେ 50 ଦିନର ଯୁଦ୍ଧ ମଧ୍ୟରେ ଏବେ ସୁଦ୍ଧା 200 ପାଖାପାଖି ଶିଶୁ ମୃତ୍ୟୁବରଣ କରିଛନ୍ତି। ରିପୋର୍ଟ ଅନୁସାରେ 20 ଲକ୍ଷ ପଡ଼ୋଶୀ ଦେଶରେ ମଧ୍ୟ ଆଶ୍ରୟ ନେଇଛନ୍ତି। ନମ୍ବର 28, ରିଲିଜ୍ ହେଲା କେଜିଏଫ୍ 2।
କନ୍ନଡ଼ ସୁପରଷ୍ଟାର ୟଶଙ୍କ ଅଭିନୀତ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର କେଜିଏଫ୍ ଚାପ୍ଟର 2 ରିଲିଜ୍ ହୋଇଛି। ୟଶଙ୍କ ବ୍ୟତୀତ ଏହି ଚଳଚ୍ଚିତ୍ରରେ ବଲିଉଡ ଅଭିନେତ୍ରୀ ରବୀନା ଟଣ୍ଡନ ଓ ସଞ୍ଜୟ ଦତ୍ତଙ୍କୁ ଦେଖିବାକୁ ମିଳୁଛି। ତେବେ କେଜିଏଫ୍ ପ୍ରଥମ ଭାଗ ସୁପରହିଟ୍ ହୋଇଥିବା ବେଳେ ଦ୍ୱିତୀୟ ଭାଗକୁ ନେଇ ପ୍ରଶଂସକଙ୍କ ମନରେ ବେଶ୍ ଉତ୍କଣ୍ଠା ଦେଖାଦେଇଛି। ନମ୍ବର 29, ସରିଲା ରଣବୀର ଆଲିଆଙ୍କ ବାହାଘର। ବହୁ ବର୍ଷର ଅପେକ୍ଷାର ଅନ୍ତ ଘଟିଛି। ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ବଲିଉଡ ଅଭିନେତା ରଣବୀର କାପୁର ଓ ଅଭିନେତ୍ରୀ ଆଲିଆ ଭଟ୍ଟ। କିଛି ବର୍ଷ ହେଲା ପ୍ରେମ ସମ୍ପର୍କରେ ଥିବା ଏହି ଲଭ୍ ଯୋଡ଼ି ଏବେ ଶେଷରେ ବିବାହ କରିଛନ୍ତି। ବିବାହ ପରର ପ୍ରଥମ ଫଟୋ ଏବେ ବେଶ୍ ଭାଇରାଲ ହୋଇଛି। ନମ୍ବର 30, ଆଜିର ସୁନା ଦର। ଆଜି ସ୍ଥିର ରହିଛି ସୁନା ଦର। ତେବେ ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 53,450 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 49,000 ଟଙ୍କାରେ ସ୍ଥିର ରହିଛି।